ପ୍ରଭାତୀ ପରିଡ଼ାଙ୍କ କାଉଣ୍ଟର। ଲଲିପପ୍ ଦେଖାଉଥିବା ଲୋକଙ୍କୁ ଲଲିପପ୍ ଦେଖାଯାଏ ବୋଲି ସେ କହିଛନ୍ତି। ବିଜେପି ପ୍ରତିଶ୍ରୁତିବଦ୍ଧ, ଲୋକଙ୍କୁ ଲଲିପପ୍ ଦେଖାଏନି। ଯଦି କିଛି ମହିଳା ପାଇବେନି ବିଜେଡି ଅନୁଭବ କରୁଛି, ମୋତେ ଚିଠା ପଠାନ୍ତୁ, ସମସ୍ତଙ୍କ ଯୋଜନାର ଲାଭ ଦେବି। 50,000 ଦେବୁ ବୋଲି କହିଥିଲୁ, 50,000 ଦେଉଛୁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଯେତେବେଳେ ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, 50,000 ଟଙ୍କା ଦେବୁ ବୋଲି ନିର୍ବାଚନ ସମୟରେ କହିଥିଲୁ ଏବଂ 50,000 ଦେଉଛୁ। ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ବୋଲି ସେ କହିଛନ୍ତି। 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ମିଳିବ, ମହିଳାଙ୍କ ପାଖରେ ସରଳ ଭାବରେ ଫର୍ମ ପହଞ୍ଚିବ। ଯୋଜନାର ଯିଏ ଦୁରୁପଯୋଗ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ରାଜ୍ୟର 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଲାଭ। ସେପ୍ଟେମ୍ବର 17ରେ ପିଏମ୍ଙ୍କ ଜନ୍ମଦିନରୁ ଆରମ୍ଭ ହେବ ଯୋଜନା। ରାଜ୍ୟରେ 21ରୁ 60 ବୟସ୍କ ମହିଳାଙ୍କ ସଂଖ୍ୟା 2 କୋଟି 25 ଲକ୍ଷ। ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ିଦେଲେ 21ରୁ 60 ବର୍ଷର ମହିଳାଙ୍କ ସଂଖ୍ୟା ପାଖାପାଖି 1 କୋଟି।
ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ସମର୍ପିତ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ସୁଭଦ୍ରାଙ୍କ ନାମରେ ନାମିତ ଯୋଜନା ତାଙ୍କ ଜନ୍ମଦିନରେ ଓଡ଼ିଶାର ମହିଳା ମା ଓ ଭଉଣୀମାନଙ୍କୁ ସମର୍ପିତ କରିବେ ବା ଲୋକାର୍ପିତ କରିବେ। ମୁଁ ଭାବୁଛି ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ। ଗାଁର ମହିଳାଙ୍କ ପାଖେ ସରଳ ଭାବେ ଗାଇଡ଼ଲାଇନ୍ ପହଞ୍ଚିବା ପାଇଁ, ଫର୍ମ ପହଞ୍ଚିବା ପାଇଁ ଆମେ ଯୋଜନା କରିଛୁ, ଯେଉଁଟା ଅନଲାଇନ୍ ବି ହେଇପାରିବ, ଅଫଲାଇନ୍ ବି ହେଇପାରିବ। 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଏ ଫର୍ମକୁ ଆମେ ନେଇପାରିବା। ତେଣୁ ଯିଏ ଆର ଦୁରୁପଯୋଗ କରିବ, ମହିଳାଙ୍କ ପାଖେ ଶାସନ ପହଞ୍ଚିବା ପାଇଁ ଯିଏ ପ୍ରତିବନ୍ଧକ ହେବ, ଯଦି ତାକୁ ଦଣ୍ଡ ମିଳୁଛି, ଆ ଦେହରେ କିଛି କ୍ଷତି ନାହିଁ। 21ରୁ 60 ବର୍ଷ ବୟସ୍କ ମହିଳା କେତେ? ଯଦି ମହିଳାଙ୍କ ସଂଖ୍ୟା 2 କୋଟି 25, ତାହେଲେ 21ରୁ 60 ଭିତରେ ରହୁଥିବା ମହିଳା ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ ପାଖାପାଖି କୋଟିଏ। ଆମେ କୋଟିଏ 8 ଲକ୍ଷଙ୍କୁ ଦବ। ଆଉ ଯଦି ଆଉ କିଛି ଲୋକ ପାଇଲେନି ବୋଲି ବିଜୁ ଜନତା ଦଳକୁ ଅନୁଭବ ହବ, ମତେ ଚିଠା ପଠେଇଦେବେ, ମୁଁ ସମସ୍ତଙ୍କୁ ଦେବି।
ସେମାନେ କହୁଛନ୍ତି ଏଇଟା ଲଲିପପ୍, ବିଜେପି ସରକାର ଏଇଟା ଲଲିପପ୍ ଦେଇଦେଲେ ବୋଲି।
ନିର୍ବାଚନ ପୂର୍ବରୁ ଗୋଟେ କଥା କହୁଛନ୍ତି, ଆଗରୁ ଗୋଟେ, ଏବେ ଗୋଟେ ଦଉଛନ୍ତି।
ଦେଖନ୍ତୁ, ମୁଁ ଲଲିପପ୍ ଯେ ଦେଖାଉଥାଏ, ସବୁ ଜିନିଷରେ ତାକୁ ଲଲିପପ୍ ଦେଖାଯାଏ, but BJP is a committed, ଯାହା କହିକିରି ସରକାରକୁ ଆସିଛି ତାହା ସମସ୍ତଙ୍କୁ ଦବ। ସୁଭଦ୍ରା ଫର ଅଲ୍, ସୁଭଦ୍ରା ସବୁ ମହିଳାଙ୍କୁ ମିଳିବ।
ନିର୍ବାଚନ ପୂର୍ବରୁ ଗୋଟେ କଥା କୁହାହଉଥିଲା ବିଜେପି ତରଫରୁ, ଏବେ କିନ୍ତୁ ଆଉ ଗୋଟେ କଥା କୁହାହଉଛି ସୁଭଦ୍ରା ଯୋଜନାକୁ ନେଇ।
ଦେଖନ୍ତୁ, ଆମେ କହିଥିଲୁ ସମସ୍ତଙ୍କୁ ଦବୁ, 50,000 ଦବୁ, 50,000 ଦଉଛୁ, ସମସ୍ତଙ୍କୁ ଦଉଛୁ।
ଏଇଟା 25 25 ଦେବେ ବୋଲି କହିଥିଲେ।
2 ବର୍ଷ ଭିତରେ ଥିଲା, 5 ବର୍ଷ ହେଇଗଲା।
କେବେ କହିନଥିଲୁ ଆମେ କେମିତି ଦବୁ ବୋଲି। ଆମେ କହିଥିଲୁ 50 ଦବୁ, 50 ଦଉଛୁ।